Hello friends, welcome back to our channel Odia Notebook. ଆଜି ଆମେ ଏହି ଭିଡ଼ିଓରେ OSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, The Milky Way galaxy was first seen by. ତ କ୍ୱେଶ୍ଚନ୍ରେ କ'ଣ କହିଛି? ମିଲ୍କି we Galaxy କାହା ଦ୍ୱାରା ପ୍ରଥମେ ଦେଖାଯାଇଥିଲା? ଆନ୍ସର ହେଉଛି ଗାଲିଲିଓ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ମିଲ୍କି we Galaxy ପ୍ରଥମେ ଗାଲିଲିଓଙ୍କ ଦ୍ୱାରା ଦେଖାଯାଇଥିଲା, ଯାହାକି ସେ 1610 ଖ୍ରୀଷ୍ଟାବ୍ଦରେ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who founded the word geography? Geography ଶବ୍ଦର ପ୍ରତିଷ୍ଠାତା କିଏ ବା ଜିଓଗ୍ରାଫି ଶବ୍ଦକୁ କିଏ ପ୍ରଥମେ କହିଥିଲେ? Answer Eratosthenes. Option number B ହେଉଛି ଏହାର ରାଇଟ୍ ଆନ୍ସର। ଇରାଟୋସ୍ଥିନିସ୍, ଯିଏକି ଥିଲେ ଜଣେ ଗ୍ରୀକର ଗଣିତଜ୍ଞ, ଭୌଗୋଳିକ ଏବଂ ଜ୍ୟୋତିଷବିଦ ଏବଂ କବି, ସେ ଜିଓଗ୍ରାଫି ଶବ୍ଦକୁ ପ୍ରଥମେ କହିଥିଲେ ବା ପ୍ରତିଷ୍ଠା କରିଥିଲେ ବା ନାମକରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following scientists proved that the path of each planet around the sun is elliptical? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ କି ସମସ୍ତ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଇଲିପ୍ଟିକାଲ ଅର୍ବିଟରେ ଘୁରୁଛନ୍ତି? Answer Kepler. Option number A ହେଇଯିବ ଏହାର ରାଇଟ୍ ଆନ୍ସର। କେପ୍ଲାରଙ୍କ ଥିଓରି ଅନୁଯାୟୀ ପ୍ରତ୍ୟେକ ପ୍ଲାନେଟ ସୂର୍ଯ୍ୟ ଚାରିପାଖରେ ଇଲିପ୍ଟିକାଲ ଅର୍ବିଟରେ ଘୁରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Comets moves around the comets ବା ଧୂମକେତୁ ଗୁଡ଼ିକ କାହା ଚାରିପାଖରେ ଘୁରୁଛନ୍ତି? Answer sun. Option number C ହେଇଯିବ ଏହାର ରାଇଟ୍ ଆନ୍ସର। କମେଟ୍ସ ବା ଧୂମକେତୁ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଘୁରୁଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following is not related to solar system? କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଲାର ସିଷ୍ଟମ ସହ ସମ୍ପୃକ୍ତ ନୁହେଁ? Answer nebula. Option number D ହେଇଯିବ ଏହାର ରାଇଟ୍ ଆନ୍ସର। ନେବୁଲା ସୌରମଣ୍ଡଳ ସହ ସମ୍ପୃକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? The distance between earth and sun is maximum on. ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ସବୁଠାରୁ ବେଶୀ ଦୂରତା କେଉଁ ଦିନ ହୋଇଥାଏ? Answer July 4। Option number D ହେଉଛି ଏହାର ରାଇଟ୍ ଆନ୍ସର। ଜୁଲାଇ 4 ତାରିଖ ଦିନ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ସବୁଠାରୁ ଅଧିକ ଦୂରତା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? What is the total number of planet move around the sun? ସୂର୍ଯ୍ୟ ଚାରିପାଖରେ ମୋଟରେ କେତୋଟି ଗ୍ରହ ଘୁରୁଛନ୍ତି? Answer 8। Option number B ହେଇଯିବ ଏହାର ରାଇଟ୍ ଆନ୍ସର। ସୂର୍ଯ୍ୟ ଚାରିପାଖରେ 8ଟି ଗ୍ରହ ଘୁରୁଛନ୍ତି। ସେମାନେ ହେଲା Mercury, Venus, Earth, Mars, Jupiter, Saturn, Uranus, Neptune, ଯାହାକୁ କି ଆମେ ଓଡ଼ିଆରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Which of the following is the largest planet? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃହତ୍ତମ ଗ୍ରହ? Answer Jupiter. Option number A ହେଉଛି ଏହାର ରାଇଟ୍ ଆନ୍ସର। ଜୁପିଟର ବା ବୃହସ୍ପତି ହେଉଛି ସବୁଠାରୁ ବୃହତ୍ତମ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି?
The four largest planet of the solar system in descending order are? ବଡ଼ରୁ ସାନ କ୍ରମରେ ଚାରିଟି ବୃହତ୍ତମ ଗ୍ରହର ନାମ କ'ଣ କ'ଣ? Answer, Jupiter, Saturn, Uranus and Neptune. Option number C ହେଇଯିବ ଏହାର ରାଇଟ୍ ଆନ୍ସର। ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ, ତାପରେ ହେଲା ଶନି, ତାପରେ ୟୁରେନସ୍ ଏବଂ ତାପରେ ନେପଚୁନ୍। ଅପସନ୍ ନମ୍ବର ସି ହେଉଛି ଏହାର right answer. Next question, the total number of satellite on Mercury is? ମର୍କ୍ୟୁରୀରେ କେତୋଟି ଉପଗ୍ରହ ଅଛନ୍ତି ବା ବୁଧର କେତୋଟି ଉପଗ୍ରହ ଅଛନ୍ତି? Answer 0. Option number A ହେଉଛି ଏହାର ରାଇଟ୍ ଆନ୍ସର। ମର୍କ୍ୟୁରୀ ବା ବୁଧ ଗ୍ରହର ଗୋଟେ ବି ସ୍ୟାଟେଲାଇଟ୍ ନାହାନ୍ତି ବା ଉପଗ୍ରହ ନାହାନ୍ତି। Next, which of the following planet do not have satellite? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହମାନଙ୍କର ସ୍ୟାଟେଲାଇଟ୍ ନାହିଁ? Answer, Mercury and Venus. Option number B ହେଉଛି ଏହାର ରାଇଟ୍ ଆନ୍ସର। ବୁଧ ଏବଂ ଶୁକ୍ର ଗ୍ରହର କୌଣସି ସ୍ୟାଟେଲାଇଟ୍ ବା ଉପଗ୍ରହ ନାହିଁ। Which of the following scientists had proven that every planet has an elongated path? ନିମ୍ନଲିଖିତ ମଧ୍ୟରୁ କେଉଁ ବୈଜ୍ଞାନିକ ପ୍ରୁଭ୍ କରିଥିଲେ ଯେ ପ୍ରତ୍ୟେକ ଗ୍ରହର ଗୋଟେ ଏଲଙ୍ଗେଟେଡ୍ ପାଥ୍ ଅଛି? Answer, Kepler. Option number D ହେଉଛି ଏହାର ରାଇଟ୍ ଆନ୍ସର। କେପ୍ଲାର ତାଙ୍କର ପ୍ଲାନେଟାରୀ ଲ ଅଫ୍ ମୋସନରେ ପ୍ରୁଭ୍ କରିଥିଲେ ଯେ ସମସ୍ତ ଗ୍ରହର ଗୋଟେ ଗୋଟେ ଏଲଙ୍ଗେଟେଡ୍ ପାଥ୍ ରହିଛି। Next question, how many days in one year of Mercury? ମର୍କ୍ୟୁରୀର ଗୋଟେ ବର୍ଷରେ କେତେ ଦିନ ଥାଏ? Answer, 88 days. Option number B ହେଉଛି ଏହାର ରାଇଟ୍ ଆନ୍ସର। ମର୍କ୍ୟୁରୀର ଗୋଟେ ବର୍ଷରେ 88 ଦିନ ରହିଥାଏ। Next question, which of the following is not a satellite of Jupiter? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜୁପିଟରର ଉପଗ୍ରହ ନୁହେଁ? Answer, Deimos. Option number D ହେଉଛି ଏହାର ରାଇଟ୍ ଆନ୍ସର। ଡିମସ୍ ହେଉଛି ଜୁପିଟର ବା ବୃହସ୍ପତିର ଏକ ଉପଗ୍ରହ ନୁହେଁ। ଡିମସ୍ ହେଉଛି ମାର୍ସର ଏକ ଉପଗ୍ରହ। Next question, why star look more in west than east? କ'ଣ ପାଇଁ ତାରାଗୁଡ଼ିକ ପୂର୍ବ ଅପେକ୍ଷା ପଶ୍ଚିମ ଦିଗରେ ଅଧିକ ଦେଖାଯାଆନ୍ତି? Answer, Earth is moving from east to west. Option number D ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ତାରାଗୁଡ଼ିକ ପଶ୍ଚିମ ଦିଗରେ ଅଧିକ ଦେଖାଯାଆନ୍ତି। Next question, in astrophysics, what is the name of hole in outer space which emit star and energy? Astrophysics ରେ ଯେଉଁ ଆଉଟର ସ୍ପେସ୍ରେ ଗୋଟେ ହୋଲ୍ ଅଛି, ଯାହାକି ଷ୍ଟାର ଏବଂ ଏନର୍ଜିକୁ ଏମିଟ୍ କରିଥାଏ, ତାର ନାଁ କ'ଣ? Answer, white hole. Option number D ହେଉଛି ଏହାର ରାଇଟ୍ ଆନ୍ସର। ଆଷ୍ଟ୍ରୋଫିଜିକ୍ସ ଅନୁସାରେ ଯେଉଁ ହୋଲ୍ରେ ଷ୍ଟାର ଏବଂ ଏନର୍ଜି ଏମିଟ୍ ହୋଇଥାଏ, ତାକୁ ହ୍ୱାଇଟ୍ ହୋଲ୍ ବୋଲି କୁହାଯାଏ। Next question, which is the nearest planet to sun? ସୂର୍ଯ୍ୟର ନିକଟତମ ଗ୍ରହଟି କିଏ? Answer, Mercury. Option number B ହେଉଛି ଏହାର ରାଇଟ୍ ଆନ୍ସର। ମର୍କ୍ୟୁରୀ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ। Next question, the orbit in which of the following planet is nearest to the sun? Orbit ଅନୁସାରେ ନିମ୍ନଲିଖିତ କେଉଁ ଗ୍ରହଟି ସୂର୍ଯ୍ୟର ସବୁଠାରୁ ନିକଟତମ? Answer, Mars. Option number C ହେଉଛି ଏହାର ରାଇଟ୍ ଆନ୍ସର। ନିମ୍ନରେ ଦିଆଯାଇଥିବା ଗ୍ରହମାନଙ୍କ ମଧ୍ୟରୁ ମାର୍ସ ବା ମଙ୍ଗଳ ଗ୍ରହ ହେଉଛି ସୂର୍ଯ୍ୟର ସବୁଠାରୁ ନିକଟତମ। Next question, which of the following celestial body is located furthermost of To the east? Which of the following celestial body is located furthermost to the east? ପୂର୍ବ ଦିଗରେ ସବୁଠାରୁ ଦୂରରେ କେଉଁ ସେଲେଷ୍ଟିଆଲ ବଡି ବା ମହାକାଶୀୟ ବସ୍ତୁଟି ଦେଖାଯାଏ? Answer Pluto. Option number D ହେଉଛି ଏହାର ରାଇଟ୍ ଆନ୍ସର, ପ୍ଲୁଟୋ, ଯାହାକି ପୃଥିବୀର ସବୁଠାରୁ ବେଶୀ ଦୂରରେ ଦେଖାଯାଉଥିବା ସେଲେଷ୍ଟିଆଲ ବଡି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଅଧିକ ଭିଡ଼ିଓ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।